ଚ୍ୟାନେଲ ଧରିତ୍ରୀ ଲାଇଭ୍ ଆପଣ ଅଛନ୍ତି ଭବାନୀ ସହିତ ଧରିତ୍ରୀ ଲାଇଭ୍ର ଗୋଟେ ଚଟପଟା ଶୋରେ। ୱେଲ୍, ମୁଁ ଚଟପଟା କାହିଁକି କହିଲି ସେଇଟା ତ ଆପଣଙ୍କୁ ନିଶ୍ଚିନ୍ତ କହିବି। ଟିକେ ଭାବନ୍ତୁ ତ, ବର୍ଷା ଦିନେ ଚଟପଟା ଖାଇବାର ଯେଉଁ ମଜା, ଯିଏ ଖାଇଛି ସେ ହିଁ ଜାଣିଛି। ଟିକେ ଭାବନ୍ତୁ, ଆପଣ ଯଦି ଘରୁ ବାହାରକୁ ଯାଉଛନ୍ତି ସପିଂ ହଉ କି ବୁଲିବା, ଯଦି ଚଟପଟା ଖାଇବା ଖାଉନାହାନ୍ତି ତାହେଲେ ବୁଲିବାର ମଜା ହିଁ କିଛି ନାହିଁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏବେ ନେଇକି ଯିବି ସ୍ମାର୍ଟ ସିଟି ଭୁବନେଶ୍ୱର ଏମିତି କିଛି ଚଟପଟା ପ୍ଲେସ୍, ଯେଉଁଠି ଆପଣ ବି ମୋ ସହିତ ଚଟପଟା ଖାଇବାର ମଜା ନେବେ। ସୋ ଆସନ୍ତୁ ମୋ ସହ।
ସୋ ଭିଉଅର୍ସ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗର ରୋଡ଼ରେ ଥିବା ଶ୍ରୀ ଗୋପାଳ ପକୁଡ଼ି ଷ୍ଟଲରେ।
ଗରମ ଗରମ ପାଳଙ୍ଗ ଶାଗର ପକୁଡ଼ି ଖାଉଛି, ଆପଣମାନେ ଦେଖିପାରୁଥିବେ ବହୁତ ହିଁ ଟେଷ୍ଟ ଅଛି। ଆପଣ ତ ସବୁ ଜାଗାରେ ଖାଉଥିବେ, ହେଲେ ଏଇଠିକି ଆସନ୍ତୁ ଆଉ ସ୍ପେଶାଲ ଭାଇଙ୍କ ପାଳଙ୍ଗ ଶାଗର ପକୁଡ଼ି ଟେଷ୍ଟ କରନ୍ତୁ।
ଶାଗ ଭିତରେ ପାଳଙ୍ଗ ଶାଗ ହେଲା ରଜା, ସବୁ ପାଳଙ୍ଗରେ ପକୁଡ଼ି। ଆଉ ଏଇଟା ଆଜ୍ଞା ଅଲ୍ ଇଣ୍ଡିଆରେ ଆପଣ ସବୁଆଡ଼େ ପାଇବେ ପାଳଙ୍ଗ ଶାଗରେ ପକୁଡ଼ି, ପଞ୍ଜାବ ଆଉ ଆପଣ କର୍ଣ୍ଣାଟକ। ହଁ, ତେଣୁକରି ଭୁବନେଶ୍ୱରରେ ଗୋଟେ ନୂଆ ଇଏ। ଆଉ ଏଇଟା ଆଜ୍ଞା 20-30 ବର୍ଷ ଦୋକାନ, 30 ବର୍ଷ।
କେବଳ ପାଳଙ୍ଗ ଶାଗ ପକୁଡ଼ି ଖାଇବାକୁ ଆସିଛି। ଏଠି ପାଳଙ୍ଗ ଶାଗ ପକୁଡ଼ିଟା ଏକଦମ ବଢ଼ିଆ ରହୁଛି।
ପାଳଙ୍ଗ ଶାଗର ପକୁଡ଼ି ମୁଁ ତ ମଜା ନେଉଛି, ଆପଣ ବି ଆସନ୍ତୁ ପାଳଙ୍ଗ ଶାଗ ପକୁଡ଼ିର ମଜା ନିଅନ୍ତୁ। ସୋ ଭିଉଅର୍ସ, ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ ରୂପାଲି ଛକଠାରେ ରୂପାଲି ଚାଟ୍ ଦୋକାନରେ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ରୂପାଲି ଚାଟ୍ ଦୋକାନ ଆଗରେ ଛିଡ଼ା ହେଇଛି। ମୁଁ ତ 15 ମିନିଟ୍ ହେଲା ୱେଟ୍ କରିଛି, ଏପର୍ଯ୍ୟନ୍ତ ମୋର ଚାଟ୍ ପ୍ଲେଟ୍ ଆସିନି। ମୁଁ ଆପଣଙ୍କୁ ଚାଟ୍ ଖାଇକି ଟେଷ୍ଟ କହିବି, କିନ୍ତୁ ତା ପୂର୍ବରୁ ଟିକେ ଗ୍ରାହକମାନଙ୍କୁ ପଚାରିଦେବା ଏଠିକାର ଟେଷ୍ଟ କେମିତି।
ଆକ୍ଚୁଆଲି ଟେଷ୍ଟଟା ଭଲ କରେ, ଦହିବରାଟା ଉପରେ ରଖେ ତ ବହୁତ ଭଲ ଲାଗେ ଟେଷ୍ଟଟା। ଆଉ
ବାହାରୁ ନର୍ମାଲି ତ ଯେତେବେଳେ ଭୁବନେଶ୍ୱର ଆସୁ, ଯେମିତି ହେଲେ ଥରଟେ ଏଠି ଖାଇକି ଯାଉ।
ଆମେ ବାଙ୍ଗାଲୋରରେ ରହୁଛୁ, କିନ୍ତୁ ବାଙ୍ଗାଲୋରରେ ବି ଆମକୁ ଖାଇବାକୁ ମାନେ ଏମିତି ଏତେ ଭଲ ଲାଗେନି।
ଫୁଲ୍ ପ୍ଲେଟ୍ 40 ରୁପିସ୍ ନିଅନ୍ତି ଆଉ ହାଫ୍ 30 ନିଅନ୍ତି। ତ ଏଠି ଭଲ ଟେଷ୍ଟ ମିଳେ, ସେଥିପାଇଁ ଆସୁ। ଆଉ
ସିକ୍ରେଟରେ ତ ଏମିତି ବାହାରୁ ଆମେ ମସଲା କିଛି କିଣୁନାହୁଁ, ଯାହା ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଗୁଜୁରାତି, ଏତିକି ଆମର ହେଉଛି ପ୍ରମୁଖ ମସଲା। ଏଇ ମସଲାରେ ପ୍ରସ୍ତୁତ କରିଥାଉ। ଆଉ ଏଇଟା ହେଉଛି ବାପାଙ୍କର ହେଉଛି 40 ବର୍ଷ, ମୋର ଏଇଠି ହେବ 10 ବର୍ଷ।
ବାସ୍ନାଠୁ ଜଣାପଡ଼ୁଛି ବହୁତ ହିଁ ଟେଷ୍ଟ ହେଇଥିବ। ମୁଁ ଟେଷ୍ଟ କରିକି କହୁଛି। ଭେରାଇଟି ଟାଇପ୍ର ମସଲା ଦେଇଛନ୍ତି ଭାଇନା, ବହୁତ ହିଁ ଟେଷ୍ଟ ଅଛି। ଆପଣ ଯଦି ଶହୀଦ ନଗର ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ରୂପାଲି ଚାଟ୍ ଖାଇବେ। ମୁଁ ତ ରୂପାଲି ଚାଟ୍ର ମଜା ନେଉଛି। ସୋ ଭିଉଅର୍ସ, ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ଼ରେ ଥିବା ବାପା ମା ଆଶୀର୍ବାଦ ଗୁପଚୁପ୍ ଷ୍ଟଲ୍ରେ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ଏଠି। ଏଇଟା ଆପଣ ତ ବହୁତ ଜାଗାରେ ଗୁପଚୁପ୍ ଖାଉଥିବେ, ହେଲେ ଏଠି କ'ଣ ଡିଫରେନ୍ସ ରହିଛି ସେଇଟା ଆମେ ଦେଖିବା।
ମସଲାଟା ବହୁତ ଭଲ, ତାଙ୍କ ଯେଉଁ ଗୁପଚୁପ ପାଣିଟା ବି ବହୁତ ଭଲ ଲାଗେ। ତାଙ୍କଠାରୁ ମୁଁ 4-5 ଥର ଖାଇସାରିଲିଣି, ଆଉ ବାରମ୍ବାର ଖାଇବାକୁ ମନ ଲାଗେ, ଯେଥର ଖାଇ ଆସିଲେ ବି ଭଲ ଲାଗେ।
ମସଲାଟା ତାଙ୍କର ବହୁତ ଭଲ ଲାଗୁଛି। ଯେଉଁଠି ବି ଖାଏ, ଆଗରୁ ଯେଉଁଠି ଖାଇଥିଲେ, ଏଇଠି କିନ୍ତୁ ଆଉ ବହୁତ ଭଲ ଲାଗୁଛି।
ପୂର୍ଣ୍ଣଚନ୍ଦ୍ର ଭାଇଙ୍କର ଯେଉଁ ଅପରେସନ୍, ଗୁପଚୁପକୁ ଅପରେସନ୍ କରୁଛନ୍ତି, ଅପରେସନ୍ କାହିଁକି ମୁଁ କହୁଛି, ହାତରେ ଗ୍ଲୋଭ୍ସ ଆଉ ମୁହଁରେ ମାସ୍କ ପିନ୍ଧି ଗୁପଚୁପ୍ ତିଆରି କରୁଛନ୍ତି ପୂର୍ଣ୍ଣଚନ୍ଦ୍ର। ହାଇଜେନିକ୍ କହିଲେ ବି ହେବ। ଆପଣ ତ ଦେଖିପାରୁଥିବେ।
ମୋ ବାବା ମାଆଙ୍କ ଆଶୀର୍ବାଦରେ ମୁଁ ଏତେ ଦୂର ଆଗକୁ ଆସିଛି। ଆଉ କଷ୍ଟମର ଭଲ ପାଇବା, କଷ୍ଟମର ଆଗ୍ରହ, ମୋ ଆଗ୍ରହ, ମୁଁ ସେତିକି ବହୁତ ଆଗ୍ରହରେ ମୁଁ ଭଲ ଭାବେ ଦେଇପାରେ ବୋଲିକି ଆଶୀର୍ବାଦ ଆସୁଛନ୍ତି ସେଇମାନେ।
ପାଟିରେ ଲାଳ ଆସିଗଲାଣି, ମୁଁ ଗୋଟେ ଖାଉଛି ତାପରେ କହୁଛି। କଥାରେ ଅଛି କି ପ୍ୟାକେଜ୍, ଏଇଟା ପୁରା ପ୍ୟାକେଜ୍ 25 ଟଙ୍କାର ପୁରା ଫୁଲ୍ ପ୍ୟାକେଜ୍। ଦହିର ଯେଉଁ ଟେଷ୍ଟ, ଷ୍ଟିଲ୍ ଆସିକି ଖାଉଛି ଆଉ ଜାଣିପାରୁଛି ସୁପର। ସୋ ଭିଉଅର୍ସ, ଚଟପଟା ଖାଇବାରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ ଭବାନୀ ମଲ୍ ସାମ୍ନାରେ ଥିବା ଅଜୟ ଭାଇଙ୍କ ତନ୍ଦୁରୀ ଷ୍ଟଲ୍ରେ। ଅଜୟ ଭାଇଙ୍କ ତନ୍ଦୁରୀ ଷ୍ଟଲ୍ରେ ଆପଣ ପାଇପାରିବେ ଭେରାଇଟି ଟାଇପ୍ର ତନ୍ଦୁରୀ, ତା ସାଙ୍ଗକୁ ପୁଣି ଚଟଣିର ମଜା, ଆଉ ପୁଣି ଚିକେନ୍ ମଟନ୍ ସୁପ୍ର ମଜା ବି ପାଇପାରିବେ। ସୋ ମୁଁ ତ ଏବେ ଆସି ପହଞ୍ଚି ଯାଇଛି ଅଜୟ ଭାଇଙ୍କ ତନ୍ଦୁରୀ ଭାଟିରେ। ଆପଣ ବି ଆସନ୍ତୁ ଆଉ ମୋ ସହିତ ଚିକେନ୍ ମଟନ୍ ସୁପ୍ର ମଜା ନିଅନ୍ତୁ।
ମୋ ସହିତ ଅଛନ୍ତି ଅଜୟ ଭାଇ। ଅଜୟ ଭାଇଙ୍କ ସହିତ କଥା ହେବା।
ଓନ୍ଲି କବାବ ଆଣ୍ଡ ସୁପ୍ ଅଛି, ତା ସହିତ ମଟନ୍ ସୁପ୍ ରହୁଛି, ଚିକେନ୍ ସୁପ୍ ରହୁଛି। କବାବରେ 12-15 ପ୍ରକାର ଆଇଟମ୍ ରହୁଛି ମୋ ପାଖରେ। ଚିକେନ୍ ହଟ୍ ଆଣ୍ଡ ସାୱାର ଅଛି, ଚିକେନ୍ ମଞ୍ଚାଉ ଅଛି, ଚିକେନ୍ ମଟନ୍ ପାୟା ସୁପ୍ ଅଛି।
ସୋ ଭିଉଅର୍ସ, ମୁଁ ତ ଏବେ ଆସି ପହଞ୍ଚି ଯାଇଛି ଅଜୟ ଭାଇଙ୍କ ତନ୍ଦୁରୀ ଭାଟିରେ, ଅଜୟ ଭାଇଙ୍କ ତନ୍ଦୁରୀ ଟେଷ୍ଟ କରିବା ପାଇଁ। ସୋ ଆପଣ ବି ଆସନ୍ତୁ। ଅଜୟ ଭାଇ, ଆପଣ କ'ଣ ଏମିତି ମସଲା ପକାଉଛନ୍ତି ଯୋଉଟା ଏତେ ଗ୍ରାହକମାନେ ଟାଣି ଆଣୁଛନ୍ତି ଆପଣ?
ନାଇଁ, ସେମିତି କିଛି ନାହିଁ। ମସଲାଟା ହେଉଛି ଆମ ଇଣ୍ଡିଆନ୍ ମସଲା, ଘରୋଇ ମସଲା।
ସବୁ ଇଣ୍ଡିଆନ୍ ମସଲା ହିଁ ଆପଣ ୟୁଜ୍ କରୁଛନ୍ତି?
ଆଜ୍ଞା। ଆଉ ଏଇଟା ସମସ୍ତଙ୍କ ଘରେ ମସଲା ଅଛି, ଆଉ ମସଲା ପକେଇବାର ଗୋଟେ ପ୍ରୋସେସିଂ ଅଛି, ତ ଟେଷ୍ଟଟା ସେଇଟା ହିଁ ବଢ଼େ।
ସୋ ଆପଣ ତ ଶୁଣିଥିବେ, ଅଜୟ ଭାଇ ସବୁ ଇଣ୍ଡିଆନ୍ ମସଲା ହିଁ ୟୁଜ୍ କରୁଛନ୍ତି। ଆପଣ ତ ସବୁ ଜାଗାରେ ଖାଇଥିବେ, ଏଠି କ'ଣ ଡିଫରେନ୍ସ ଅଛି? ଆପଣ ଆସନ୍ତୁ ଆଉ ଖାଆନ୍ତୁ, ମୋ ଭଳି ମଜା ନିଅନ୍ତୁ। ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ଚଟପଟା ଖାଇବାରେ ମକା ଅଛି ମୋ ହାତରେ। ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ ଆରଡି କଲେଜ ସାମ୍ନାରେ ଥିବା କାହ୍ନୁ ଭାଇଙ୍କ ମକା ଷ୍ଟଲ୍ରେ। ଆପଣ ତ ଦେଖୁଥିବେ ମୋ ହାତରେ ଅଛି, ମୋତେ ତ ବହୁତ ହିଁ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇଲି ମକା ସିଝା। ଆପଣ ବି ଆସନ୍ତୁ ଆଉ ମୋ ଭଳି ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ଆଜିର ଦିନଟି ତ ବହୁତ ହିଁ ଅମେଜିଂ ଥିଲା ମୋ ପାଇଁ। ଅଜୟ ଭାଇଙ୍କର ତନ୍ଦୁରୀ ଭାଟି ଆଉ ତା ସହିତ ରୂପାଲି ଛକର ରୂପାଲି ଚାଟ୍ ମୁଁ ତ ବହୁତ ଏନ୍ଜୟ କଲି। ଆପଣ ବି ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଆସି ଏନ୍ଜୟ କରନ୍ତୁ। ଆଉ ହଁ, ଆପଣଙ୍କ କମେଣ୍ଟ ଅପେକ୍ଷାରେ ଏବେ ରହିଲି ମୁଁ। ଆପଣ ଯଦି ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। Till then, thank you guys, have a good day.
ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।